ଭଲ ଖବର ଉପରେ ନଜର ପକାଇବା ଯାହା ଦିଲ୍ଲୀ ଏମ୍ସରୁ ଆସିଛି। ଜଗା ବଳିଆ ଦୁଇ ଜଣ ଅଲଗା ହେବା ପରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ସୁଧାର ଆସିଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏହି ଚିତ୍ର ହେଉଛି ଜଗା ବଲ୍ ଖେଳୁଥିବା ବେଳର। ଆଉ ଗୋଟିଏ ଭିଡିଓ ଆସିଲା ଯେତେବେଳେ ଜଗା ନିଜ ହାତରେ ବିସ୍କୁଟ ଧରି ଖାଉଛି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେଉଁଠି ଜଗା ଗୀତ ଶୁଣୁଥିଲା। ତେଣୁ ଇଏ ତମାମ ଦିଗ ଗୋଟିଏ ଗୋଟିଏ କଥାକୁ ପ୍ରମାଣିତ କରୁଛି ଯେ ଜଗା ଧୀରେ ଧୀରେ ସୁସ୍ଥ ହେଉଛି। ଆଉ ଅପରପକ୍ଷରେ ବଳିଆ ଉପରେ ଡାକ୍ତରମାନଙ୍କର ତୀକ୍ଷ୍ଣ ନଜର ରହିଛି, ଆଇସିୟୁରେ ଅଛି, ଯେଉଁଠି ବଳିଆ ସହିତ ଆଜି ତାଙ୍କ ପାଖରେ ମା ଠିଆ ହୋଇଥିଲେ, ସେ ଫଟୋ ମଧ୍ୟ ଆଜି ଦିଲ୍ଲୀ ଏମ୍ସ ପକ୍ଷରୁ ଦିଆଯାଇଥିଲା। ତ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସନାତନ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ରଥ, ଇଏ ଗୋଟିଏ ପ୍ରକାର ଚିତ୍ର ସମସ୍ତଙ୍କ ମନକୁ ଆଶ୍ୱସ୍ତ କରୁଛି ଯେ ଉଭୟ ଜଗା ଏବଂ ବଳିଆ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ, ଏଇ ଚିତ୍ରକୁ ଆମେ ଆଶା କରିପାରିବା?
ହଁ, ହେବେ। ଗୋଟେ ଯେତେବେଳେ ଭଲ ହେଇଗଲାଣି ଜଗା, ସେତେବେଳେ ଆରଟା ମଧ୍ୟ ଭଲ ହେବାର ଚାନ୍ସ ବହୁତ ବେଶୀ। ମୁଁ କହିଥିଲି ନା ଆଗରୁ, ଦୁଇଟା ବ୍ରେନ୍ ସେପାରେଟ୍ କଲା ବେଳକୁ ଗୋଟେ ବ୍ରେନ୍ର ରକ୍ତ ସଞ୍ଚାଳନଟା ପୁରା ଭଲ ଅଛି, ଆର ବ୍ରେନ୍ ରକ୍ତ ସଞ୍ଚାଳନଟା ବୋଧ ଇନାଡିକ୍ୱେଟ୍ ହେଉଛି। ତେଣୁ ସେ ଇନାଡିକ୍ୱେଟ୍ ବ୍ରେନ୍ ରକ୍ତ ସଞ୍ଚାଳନକୁ ତାକୁ ଯଦି କହିବେ କରିବେ ଠିକ୍ ଭାବେ, ତାହେଲେ ବୋଧ ହୁଏ ସେଇଟା ଚାଲି ଆସିବ ମୋଷ୍ଟ ଲାଇକଲି।
ଆଚ୍ଛା ଡକ୍ଟର ରଥ, ଆମେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆପଣଙ୍କ ଅଭିଜ୍ଞତାରୁ, ଜଗା ଏତେ ଶୀଘ୍ର ରିକଭର କରିବା ଆଉ ବଳିଆ ଏବେ ବି ଆଇସିୟୁରେ ରହିବା, ଜଗା ଏତେ ସୁସ୍ଥ ହୋଇଯିବା, ନିଜ ହାତରେ ବିସ୍କୁଟ ଖାଇବା, ବଲ୍ ଖେଳିବା, ଗୀତ ଶୁଣିବା, କିନ୍ତୁ ବଳିଆ ସେଇ ପରିମାଣରେ ରିକଭର ନ କରିବା, ସାର୍ କିଛି ନିର୍ଦ୍ଦିଷ୍ଟ କାରଣ ୟା ପଛରେ ରହୁଛି?
ହଁ, ତାର କାରଣ ହେଉଛି ମୁଁ କହିଲି ନା, ଦୁଇଟାକ ବ୍ରେନ୍ ରକ୍ତ ସଞ୍ଚାଳନ ଠିକ୍ ଭାବେ ରହିବା ଦରକାର। ଯାହା ଜଣାପଡ଼ୁଛି ଜଗାର ରକ୍ତ ସଞ୍ଚାଳନ ଠିକ୍ ଅଛି, କିନ୍ତୁ ବଳିଆର ରକ୍ତ ସଞ୍ଚାଳନ ଇନାଡିକ୍ୱେଟ୍ ହେଉଛି, ଯେତିକି ହେବା କଥା ତାଠୁ କମ୍ ହେଉଛି। ତା ଫଳରେ ବ୍ରେନ୍ ଫଙ୍କସନ୍ଟା ଯେତିକି ରହିବା କଥା ତାଠୁ କମ୍ ରହୁଛି, କମ୍ ଫଳିବାରୁ ସେ ଡ୍ରାଉଜି ହେଇ ରହୁଛି। ତେଣୁ ସେଇ ରକ୍ତ ସଞ୍ଚାଳନଟା ଯଦି ଡାକ୍ତରମାନେ ଠିକ୍ ଭାବେ ଆଣିପାରିବେ ଆଉ ତାହେଲେ ବୋଧହୁଏ ବଳିଆ ମଧ୍ୟ ଆସିଯିବ, କିନ୍ତୁ ରକ୍ତ ସଞ୍ଚାଳନ ନ ଆସିଲେ ବିପଦ ଅଛି।
ଆଚ୍ଛା ଡକ୍ଟର ରଥ, ଇଏ ପ୍ରକୃତରେ ସେ ଆର୍ଟିଫିସିଆଲ ଯାହା ସବୁ ତିଆରି କରାଯାଇଥିଲା ଦୁଇଟି ଯାକ ବ୍ରେନକୁ ଅଲଗା କରିବା ସମୟରେ ତାର ଇମ୍ପାକ୍ଟ ବଳିଆ ଉପରେ ଯଥେଷ୍ଟ ରହୁଛି।
ହଁ, ତାର ଯୋଉ କରାହେଇଛି ରକ୍ତ ସଞ୍ଚାଳନଟା ଠିକ୍ ଭାବେ କରିବା ପାଇଁ, ସେଟା ଯଦି ଫଙ୍କସନ୍ ନ କରୁଥିବ ତାହେଲେ ବଳିଆର ରକ୍ତ ସଞ୍ଚାଳନଟା ଇନାଡିକ୍ୱେଟ୍ ହେବ। ଯଦି ଠିକ୍ ଭାବେ ହେଉଥିବ ତାହେଲେ ଆଡିକ୍ୱେଟ୍ ହେଲେ ବ୍ରେନ୍ ଫଙ୍କସନ୍ ଠିକ୍ ହେଇ ଆସିଯିବ।
ଆଚ୍ଛା ଡକ୍ଟର ରଥ, ଏଇ ୟା ପରର ଫେଜ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ ନା ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ପରବର୍ତ୍ତୀ ଅପରେସନ କରାଯାଇପାରେ, ନା ଜଗା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ସୁସ୍ଥ ହେଉଛି ସେଥିପାଇଁ ଜଗାର ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ ଯାହା ରହିଛି ତାହା କରାଯାଇପାରେ, ନା ଇଏ ସମୟ ସାପେକ୍ଷ ଅପେକ୍ଷା କରିବାକୁ ପଡ଼ିବ?
ହଁ, ନିଶ୍ଚିତ।
ସାର୍, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ବୁଝିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ଜଗାଙ୍କ କ୍ଷେତ୍ରରେ ଯାହା ଅପରେସନ ହବାର ଅଛି ତାହା ଇମିଡିଏଟଲି ବା ତୁରନ୍ତ କରାଯାଇପାରେ, କାରଣ ଜଗା ସୁସ୍ଥ ହେଉଛନ୍ତି, ନା ଉଭୟ ସୁସ୍ଥ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିପାରେ?
ନାଇଁ, ଉଭୟ ସାଙ୍ଗରେ ସମ୍ପର୍କ ନାହିଁ। ବର୍ତ୍ତମାନ ମୁଣ୍ଡଟା ଠିକ ଯୋଡ଼ା ମୁଣ୍ଡ ଟା ଅଲଗା କରିସାରିଲା ପରେ ଏ ଦୁଇଟା ପ୍ରୋବ୍ଲେମ ହେଇଗଲା। ଜଗାର ଯୋଉ ପ୍ରୋବ୍ଲେମ ସେଟା ନର୍ମାଲ, କିନ୍ତୁ ବଳିଆର ପ୍ରୋବ୍ଲେମଟା ପ୍ରୋବ୍ଲେମ ରହିବ।
ଆଚ୍ଛା
ତାର କାରଣ ହେଉଛି ତାର ରକ୍ତ ସଞ୍ଚାଳନ ଆଡିକ୍ୱେଟ୍ ହଉନାହିଁ, ସେ ଏପର୍ଯ୍ୟନ୍ତ ଫୁଲ ରିକଭରି କରିନାହିଁ। ତେଣୁ ଆମକୁ ବାଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ବଳିଆ ରକ୍ତ ସଞ୍ଚାଳନ ଠିକ ଭାବେ ନ ହେଇଛି। ସେଥିପାଇଁ ଯାହା କରିବା କଥା ଡାକ୍ତରମାନେ ବୋଧହୁଏ କରୁଥିବେ।
ଓକେ ଡକ୍ଟର ରଥ, ଏବେ ଚ୍ୟାଲେଞ୍ଜେସ୍ କ'ଣ? ଖାସ କରି ଜଗା ସୁସ୍ଥ ହେଉଛି, ଜଗାର ପରବର୍ତ୍ତୀ ଅପରେସନ କ'ଣ ଏବଂ ବଳିଆଙ୍କ କ୍ଷେତ୍ରରେ ଚ୍ୟାଲେଞ୍ଜେସ୍ ସାର୍ କ'ଣ ରହିବ ଡାକ୍ତରଙ୍କ ସାମ୍ନାରେ?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଜଗା ରିକଭରିଟା ଚାଲିଛି ଠିକ ଭାବେ ଏବଂ ଠିକ ଭାବରେ ଯେରକମ ଚାଲିଛି ଚାଲିଲେ ସେ ନର୍ମାଲକୁ ଆସିଯିବ। ବଳିଆର ଯଦି ରକ୍ତ ସଞ୍ଚାଳନ ସଫିସିଏଣ୍ଟ ନ ହୁଏ, ତା ରକ୍ତ ସଞ୍ଚାଳନ ବଢ଼ାଇବା ପାଇଁ କ'ଣ କ'ଣ କରାଯାଇପାରେ ତାକୁ ସେମାନେ କରିବେ। ହୁଏତ ଔଷଧ ଦ୍ୱାରା କରାଯାଇପାରେ କିମ୍ବା ଆଡିସନାଲ ସର୍ଜରୀ ମଧ୍ୟ କରାଯାଇପାରେ।
ଓକେ।
ସେଇଟା ସେମାନେ ଡିସାଇଡ୍ କରିବେ, ଯେଉଁମାନେ ଆକୁ କଣ୍ଟ୍ରୋଲ କରୁଛନ୍ତି ଡକ୍ଟରମାନେ, ସେମାନେ ଡିସାଇଡ୍ କରିବେ ବଳିଆର ଏକ୍ସଟ୍ରା କିଛି ସର୍ଜରୀ କରି ଆଉ ଅଧିକ ରକ୍ତ ସଞ୍ଚାଳନ ବ୍ରେନ୍କୁ ଆଣିପାରିବେ କି ନାହିଁ, କିମ୍ବା ବ୍ରେନ୍ ଫଙ୍କସନ୍ ଆଣିବା ପାଇଁ ଅନ୍ୟ କିଛି ଟେକ୍ନିକ୍ ଆରମ୍ଭ କରିବେ କି ନାହିଁ, ସେଟା ମଧ୍ୟ ସେମାନେ ଡିସାଇଡ୍ କରିବେ।
ଆଚ୍ଛା ସାର୍, ଶେଷରେ ଆଉ ଗୋଟିଏ କଥା, ଜଗାଙ୍କ ସାମ୍ନାରେ ହଁ ସାର୍, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ ସାର୍, କୁହନ୍ତୁ।
ବ୍ରେନ୍ ଫଙ୍କସନ୍ ଆଣିବା ପାଇଁ ରକ୍ତ ସଞ୍ଚାଳନ ବଢ଼ାଇବାକୁ ହେବ ବା। ସେମାନେ ନିଷ୍ପତ୍ତି ନେବେ ଯେ ଜଗାର ଯଦି ସବୁ ଠିକ୍ ଚାଲିଲା, ତେବେ ସେ ନର୍ମାଲକୁ ଚାଲି ଆସିବ, 10-15 ଦିନ ଭିତରେ ସେ ନର୍ମାଲ ହେଇଯିବ। କିନ୍ତୁ ବଳିଆର ଯଦି ରକ୍ତ ସଞ୍ଚାଳନ ସଫିସିଏଣ୍ଟ ନ ହେବ, ତାହେଲେ ରକ୍ତ ସଞ୍ଚାଳନ ବଢ଼େଇବା ପାଇଁ ସେମାନେ ଆଡିକ୍ୱେଟ୍ ଆକ୍ସନ୍ ନେବେ, କିମ୍ବା ଯାହା ରକ୍ତ ଆସୁଛି ସେଇ ରକ୍ତର କ୍ୱାଲିଟି ବଢ଼େଇବା ପାଇଁ ମଧ୍ୟ ସେମାନେ ଆକ୍ସନ୍ ନେବେ, ଯାହାଫଳରେ ବ୍ରେନ୍ର ଅକ୍ସିଜେନେସନ୍ ଏବଂ ବ୍ରେନ୍ର ନ୍ୟୁରୋଲୋଜିକାଲ ଫଙ୍କସନ୍ଟା ଠିକ୍ ନର୍ମାଲ ବାକୁ ଆସିବାକୁ ଚେଷ୍ଟା କରିବେ।
ଆଚ୍ଛା, ଓକେ। ଡକ୍ଟର ରଥ, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଜଗା ଯଦି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୁଅନ୍ତି 10ରୁ 15 ଦିନ ଭିତରେ ସାର୍, ତାର ନେକ୍ସଟ ଫେଜ୍ ଅପରେସନ କ'ଣ ହୋଇପାରେ ବା ସେତେବେଳେ ଆଉ କିଛି ବଡ଼ ଧରଣର ଚ୍ୟାଲେଞ୍ଜେସ୍ ରହିଛି?
ନା, ଆଉ କିଛି ଅପରେସନ ନ ହେଇପାରେ, କିନ୍ତୁ ଯେକୌଣସି ଲୋକର ବ୍ରେନ୍ ଅପରେସନ ହେଲେ ତାର କନଭଲସନ ହେଇପାରେ, ଏପିଲେପ୍ଟିଫର୍ମ ସିଜର ହୋଇପାରେ, କିମ୍ବା ସବସିକ୍ୱେଣ୍ଟଲି ଇନଫେକ୍ସନ ହେଇପାରେ। ଏ ସବୁ ଜିନିଷକୁ ସେମାନେ ଆଖିରେ ରଖି ତା ଟ୍ରିଟମେଣ୍ଟଟାକୁ ରଖିବେ। ଯଦି କିଛି ନହେଲା, ସେ ରିକଭର କରି ଚାଲିଯିବ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଡକ୍ଟର ସନାତନ ରଥ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ଏବଂ ସମସ୍ତେ ଆଶା କରିବା ଜଗା ଯେଉଁଭଳି ଭାବରେ ଧୀରେ ଧୀରେ ସୁସ୍ଥ ହେଉଛି, ବଳିଆ ମଧ୍ୟ ସେହିଭଳି ପରିମାଣରେ ରିକଭର କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଉଭୟ ଜଗା ବଳିଆ ଓଡ଼ିଶା ଫେରି ଆସିବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ରୂପରେ। ଯେଉଁଭଳି ଭାବରେ ଦିଲ୍ଲୀ ଯାଇଥିଲେ ତାଠୁ ପୁରା ଅଲଗା ହୋଇ ସେମାନେ ଭୁବନେଶ୍ୱର ଫେରି ଆସିବେ।